ହରି ମିଶ୍ର, ପୁରା ନାମ ହରିହର ମିଶ୍ର। ଘର ଉଷୁନା ବରପଦା, ଅର୍ଥାତ୍ ଶ୍ରୀମୁକୁନ୍ଦପୁର, ପ୍ରତିଷ୍ଠିତ ଶାସନ ଗାଁ। ବୟସ ଗଡ଼ିଯିବାରୁ ଗାଁ ଛାଡ଼ି ଆସି ପୁରୀରେ ରହିଲେ, ରାମଚଣ୍ଡୀ ସାହି ନିକଟରେ। ପୁଅ ନାରଣ ମିଶ୍ର ପୁରୀର ପ୍ରତିଷ୍ଠିତ ଓକିଲ। ମହାପ୍ରଭୁଙ୍କ ବଡ଼ସିଂହାର ବେଶ ଦୈନିକ ଦର୍ଶନ କରିବା ପୁରୀ ସହରର ଅନେକ ବୟସ୍କ ଧର୍ମପ୍ରାଣ ବ୍ୟକ୍ତିଙ୍କ ନିୟମିତ କାର୍ଯ୍ୟକ୍ରମ। ହରି ମିଶ୍ରେ ସେମାନଙ୍କ ଭିତରୁ ଜଣେ। ଶ୍ରାବଣ ମାସ, ରାତି ପ୍ରାୟ 9ଟା ହେବ। ହରିମିଶ୍ରେ ପହଞ୍ଚିଲେ ଶ୍ରୀମନ୍ଦିରରେ। ପତିତପାବନ, କାଶୀ ବିଶ୍ୱନାଥ, ବଟ ଗଣେଶ ଓ ସର୍ବମଙ୍ଗଳାଙ୍କ ଦର୍ଶନ ସାରି ଧୀରେ ଧୀରେ ଚାଲିଥାନ୍ତି ବିମଳା ମନ୍ଦିର ଆଡ଼କୁ। ହଠାତ୍ ମୁକ୍ତିମଣ୍ଡପରୁ ଡାକ ଶୁଭିଲା, ମିଶ୍ରେ, ମିଶ୍ରେ। ହରିମିଶ୍ରେ ଚାହିଁଲେ ମୁକ୍ତିମଣ୍ଡପକୁ। କେହି କୁଆଡ଼େ ନାହାନ୍ତି। ଜଣେ କିଏ ଉତ୍ତରପଟ ଖମ୍ବକୁ ଆଉଜି ବସିଛନ୍ତି। ଚିହ୍ନା ଚିହ୍ନା ଲାଗୁଥିଲେ ବି ପଚାରିଲେ, କଣ ହେଲା? ମଣ୍ଡପରୁ ଉତ୍ତର ଆସିଲା, କୁଆଡ଼େ ଯାଉଛ? ହରିମିଶ୍ର କହିଲେ, କୁଆଡ଼େ ଆଉ କଣ, ବେଢ଼ା ପରିକ୍ରମା କରି ବଡ଼ସିଂହାର ଦର୍ଶନ କରିବି। ହଉ ଶୁଣ କହି ପାଖକୁ ଡାକିଲେ। ହରିମିଶ୍ର ଟିକେ ପାଖକୁ ଯାଇ ଦେଖିଲେ ତଳ ନୂଆ ସାହିର ଅଗାଧୁ ନନ୍ଦେ। କଣ ହେଲା ବୋଲି ପଚାରିବାରୁ ଅଗାଧୁ ନନ୍ଦ କହିଲେ, ମିଶ୍ରେ ଟିକେ ଶୁଣ, ତମେ ତ ବଡ଼ସିଂହାର ଦର୍ଶନ କରିବ, ହେଲେ ମୋ କଥା ଟିକେ ତାକୁ କହିବ। ମିଶ୍ରେ ପଚାରିଲେ, ହଉ କଣ କହିବି କହିଲ? ଅଗାଧୁନନ୍ଦ କହିଲେ, ମିଶ୍ରେ ତୁମକୁ ତମ ପୁଅ ରାଣ, ତାକୁ ନିଶ୍ଚୟ କହିବ। ସେ ତ ଦିନ ଭିତରେ କେତେଥର ଅବଢ଼ା ଖାଇସାରିବଣି, ଅଥଚ ବ୍ରାହ୍ମଣଟା ସକାଳୁ ଉପାସରେ ବସିଛି ଯେ କିଛି ବି ଖାଇନି, ସିଏ କଣ ଜାଣିପାରୁନି? ତାକୁ ଏକଥା କହି ଆସିଲେ ସାଙ୍ଗ ହେଇ ଘରକୁ ଯିବା। ନନ୍ଦଙ୍କ ମୁହଁରୁ ଏକଥା ଶୁଣି ଛିଙ୍କି ଉଠିଲେ ମିଶ୍ରେ। ମହାପ୍ରଭୁଙ୍କ ପ୍ରତି ଏ କି ପ୍ରକାର ଅପଶବ୍ଦ, ଆଉ ତାପରେ ପୁଣି ପୁଅ ରାଣ। ତିନି ଝିଅରେ ଗୋଟିଏ ପୁଅ ନାରଣ, କୋଳପୋଛା ଧନ, ଅନ୍ଧର ଲଉଡ଼ି, ଆଶାର ବାଡ଼ି, ତା ରାଣ ପକେଇବା କଥାଟା ମିଶ୍ରଙ୍କର ମନ ଗ୍ରହଣ କରିପାରିଲାନି। ମନରେ ଦୁଃଖ ଥାଇ ବି ସ୍ତୋତ୍ର ବୋଲି ବୋଲି ସାତ ପାହାଞ୍ଚ ଦେଇ ମନ୍ଦିର ଭିତରକୁ ଗଲେ ମିଶ୍ରେ। ସେପଟେ ମହାପ୍ରଭୁ ବାର ଲାଗି ସାଜ ପିନ୍ଧି ବଡ଼ ଉଜ୍ଜଳ ଦିଶୁଛନ୍ତି। ପାଳିଆ ମେକାପ ଚନ୍ଦନ ବିଜେ କରୁଛନ୍ତି, ପଢ଼ିଆରି ଡାକ ପାରିଛନ୍ତି, ଆଉ ତିନି ବାଡ଼ିରେ ପୁଷ୍ପାଳକ ରୂପା ପିଙ୍ଗଣରେ ଚନ୍ଦନ ନେଇ ଶ୍ରୀଅଙ୍ଗରେ ଲାଗି କରୁଛନ୍ତି। ଠିକ୍ ସେହି ସମୟରେ ମିଶ୍ରେ ବର୍ଷାରେ ଭିଜି ଭିଜି ଆସି ଜଗମୋହନ ଖୁଣ୍ଟି ପାଖରେ ବସି ନିତ୍ୟପାଠ ଆରମ୍ଭ କଲେ। ସ୍ତବ୍ଧ ସ୍ତୋତ୍ର ପଢ଼ି ମହାପ୍ରଭୁଙ୍କର ଦର୍ଶନ ଲାଗି ଗରୁଡ଼ ପଛକୁ ଗଲା ବେଳକୁ ବଡ଼ ସିଂହାର ଭୋଗ ବଢ଼ିବା ଉପରେ। ଲଗାଣ ବର୍ଷା ହେତୁ ଅଳ୍ପ କିଛି ଭକ୍ତ ବାବାଜୀ ଜଗମୋହନରେ ଥାନ୍ତି। ମନ କଥା ମନରେ ଥାଏ, ହେଲେ ପୁଅରାଣ କଥା ଭାବି ଅନିଚ୍ଛା ସତ୍ତ୍ୱେ କାନ୍ଦ କାନ୍ଦ ହୋଇ ମିଶ୍ରେ ନନ୍ଦଙ୍କର ମହାପ୍ରଭୁଙ୍କ ପ୍ରତି କହିଥିବା ବାକ୍ୟକୁ ସମାନ ଢଙ୍ଗରେ କହିଲେ, ଆଉ ବାରମ୍ବାର କ୍ଷମା ପ୍ରାର୍ଥନା କରି ନିଜକୁ ଧିକ୍କାର କରୁଥାନ୍ତି। ଏତେ ବଡ଼ ଦିଅଙ୍କୁ କେତେ କଥା ନ କହିଲି, ମହାପ୍ରଭୁ କ୍ଷମା କରିଦିଅନ୍ତୁ। ଏତିକି ଗୁହାରି କରି ସାତ ପାହାଞ୍ଚ ଦେଇ ଶ୍ରୀ ମିଶ୍ରେ ଫେରିଲା ବେଳକୁ ପୁଣି ନନ୍ଦେ ଡାକ ପକାଇଲେ। ନନ୍ଦଙ୍କୁ ଦେଖି ନ ଦେଖିବା ପରି ବାଟ କାଟି ଚାଲିଲା ବେଳକୁ ପୁଣି ସେ ଡାକିଲେ, ମିଶ୍ରେ, ମିଶ୍ରେ ଶୁଣ। ପୂର୍ବ କଥାର ସ୍ମୃତି ଏଯାଏ ମନରୁ ଯାଇନି। ପୁଣି କଣ କହିଦେବେ ଭାବିକି ଶ୍ରୀ ମିଶ୍ରେ ଆଗକୁ ବଢ଼ିଲା ବେଳକୁ ନନ୍ଦେ ଦୌଡ଼ି ଯାଇ ତାଙ୍କ ହାତଟାକୁ ଧରି ପକାଇଲେ। ଇଏ ହାତ ଛିଞ୍ଚାଡ଼ି ଦେଇ କଣ ହେଲା ବୋଲି ପଚାରନ୍ତେ ନନ୍ଦେ କହିବା ଆରମ୍ଭ କଲେ, କେତେ ଡର କିଏ ତାର। ତମେ ତାକୁ ମୋ କଥା କହି ଗାଳି ଦେବାର ସାଙ୍ଗେ ସାଙ୍ଗେ ଜଣେ ପଣ୍ଡା ପିଲା ବେହରଣ ଦ୍ୱାର ଉପରୁ ଠିଆ ହୋଇ ଡାକ ଛାଡ଼ିଲେ, ମୁକ୍ତି ମଣ୍ଡପରେ କିଏ ମହାଜନ ଅଛ, ଆସ ଭୋଗ ନିଅ। ସେଠାରେ ମୋ ଛଡ଼ା ଆଉ କେହି ନଥିବାରୁ ସେ ପଣ୍ଡା ଜଣକ ମୋ ପାଖକୁ ଧାଇଁ ଆସିଲେ। ହାତରେ ଶୁଖିଲା ଭୋଗରେ ଭରପୁର ପିତ୍ତଳ ଥାଳି। କହିଲେ, ଗୋସେଇ ମହାପୁରୁ ଗାମୁଛା ପାର। ଝିଲ୍ଲି, ଖଜା, ମଗଜ, ଫେଣି, ଗଜା, ଖୁରୁମା କେତେ କଣ ମୋ ଗାମୁଛା ଉପରେ ଢାଳିଦେଲେ। ମୁଁ ରହ ରହ କହିଲା ବେଳକୁ ସେ ଥାଳିଟାକୁ ଆଙ୍ଗୁଠିରେ ବଜେଇ ବଜେଇ ମାଜଣା ମଣ୍ଡପ ଆଡ଼େ ଚାଲିଗଲେ। ମୁଁ ଭାବିଲି ମୋର ତ ଗୋଟିଏ ପେଟ, ଏତେ ଭୋଗ କଣ ହେବ? ସେ ଲାଗି ମହାର୍ଦ ଦେବାକୁ ତୁମକୁ ଡାକୁଛି। ତମର ତ ପିଲା ଛୁଆ ଘର, ନେଲେ ପିଲେ ଆନନ୍ଦରେ ଖାଇବେ। ମୋ ଗାଳି ତା ପାଖରେ ପହଞ୍ଚେଇଥିବାରୁ ଏ ଭୋଗରେ ତମର ବି ଭାଗ ଅଛି। ଏକା ନିଶ୍ୱାସରେ ନନ୍ଦଙ୍କ ମୁହଁରୁ ଏକଥା ଶୁଣି ଆବାକ ହେଇଗଲେ ମିଶ୍ରେ। କଥା କହିବାକୁ ଶବ୍ଦ ଆସିଲାନି, ଖାଲି ବିକଳ ହୋଇ ନୀଳଚକ୍ର ଆଡ଼େ ଚାହିଁ ରହିଥାନ୍ତି। ମେଘ କମି ଆସିଲାଣି, ଆଖିର ଲୁହରେ ଭିଜିଗଲେ ମିଶ୍ରେ। ନନ୍ଦଙ୍କୁ କୁଣ୍ଢାଇ ଧରି କାନ୍ଦ କାନ୍ଦ ହୋଇ କହିଲେ, ଧନ୍ୟ ତୁମ୍ଭେ ନନ୍ଦେ। ତମ ଗାଳିକୁ ସେ ଯେମିତି କାନଡେରେ ଶୁଣନ୍ତି ନା, ଆମ ସ୍ତବ, ସ୍ତୋତ୍ର, ମନ୍ତ୍ର, ବିରୁଦ ଶୁଣିଲା ବେଳକୁ ବଧିର ପାଲଟି ଯାଆନ୍ତି। କଣ ସେ ଦିଅଙ୍କ ବିଷୟରେ କହିବି?
ପ୍ରକୃତିସ୍ଥ ହେବା ପରେ ନନ୍ଦେ ପ୍ରାୟ ଅଧାରୁ ଅଧିକ ଭୋଗ ଗୋଟେ କୁଡ଼ିଆରେ ଆଣି ତା ଭିତରେ ପୂରାଇ ମିଶ୍ରଙ୍କୁ ଧରାଇଦେଲେ। ଆଉ ସେ ମହାର୍ଦ୍ଦକୁ ଧରି ସେ ଘର ମୁହାଁ ହେଲେ। ବାଟ ସାରା ଭାବୁଥାନ୍ତି, ଗାଳି ଲାଗେ ତାକୁ ଚନ୍ଦନ ପରି। କାଳିଆର କରାମତି ଅନୁଭୂତି ବହିରୁ ସଂଗୃହୀତ ଏ ଅନୁଭୂତିଟି।